ରସି ବନ୍ଧା ସଇଲା। ରସି ଧରିକି ଉପରକୁ ଯିବି ଏବଂ କିଛି ଗୋଟେ ଗଛ କିମ୍ବା ପଥର ଦେଖିକି ତାକୁ ବାନ୍ଧିବି, ତାପରେ ତଳକୁ ଓହ୍ଲେଇବି ଆଉ ତାପରେ ଯାଇକି କ୍ୟାମେରା ନେବି, କାରଣ ଏଇ ଜାଗାରେ ବହୁତ ରିସ୍କ ଅଛି। ମୁଁ ଭାବିଥିଲି ଉପରେ ପାଖରେ କିଛି ଗଛ ମିଳିଯିବ ଆମକୁ ରସି ବାନ୍ଧିବା ପାଇଁ, କିନ୍ତୁ କିଛି ବି ମିଳିଲାନି। ବହୁତ ଉପରେ ମିଳିଲା, ଯେଉଁଟାରେ କି ମୁଁ ବାନ୍ଧି ଦେଇଛି, କିନ୍ତୁ ସେଇ ରସିଟା ବି ତଳ ଯାଏଁ ଏଇ ଯାଏଁ ପାଇଲାନି। ମୋତେ ଶେଷକୁ ଏପଟେ ବୁଲିକି ଆସିବାକୁ ପଡ଼ିଲା। ଆମକୁ ଏପଟେ ବୁଲିକି ହିଁ ରସି ପାଖକୁ ଯିବାକୁ ପଡ଼ିବ। ଆଉ ସେଇ ଜାଗାରୁ ହିଁ ଆମେ ଆଉ ଅଧା ବାଟ ଅଛି, ସେ ଅଧା ବାଟରୁ ହିଁ ଆମକୁ ଉପରକୁ ରସି ସାହାଯ୍ୟରେ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ କେତେ ଭୟଙ୍କର ଜାଗା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ କଲି, କାରଣ ଏ ଜାଗାରେ ପୁରା 90 ଡିଗ୍ରୀ ଯାଏଁ ପୁରା ପାରାଲାଲ୍ ହେଇକି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ଜାଗା। ଆପଣମାନେ ଦେଖିପାରୁଥିବେ, ପୁରା 90 ଡିଗ୍ରୀ ଯାଏଁ ପାରାଲାଲ୍ ହେଇକି ରହିଛି ଏଇ ଜାଗାରେ। ସେଇ ଯାଏଁ ହିଁ ରସି ପାଇଲା। ସୋ ଆମକୁ ଏପଟେ ସମ୍ଭାଳିକି ଟିକେ ଯିବାକୁ ପଡ଼ିବ। ଏଇଠୁ ବି ଯାଇ ହେବନି, କ୍ୟାମେରା ଧରିକି ଯାଇ ହେବନି। ତେଣୁ ମୁଁ ଆପଣଙ୍କୁ ସେଇଠି ହିଁ ଯାଇକି ଦେଖାଉଛି। ବ୍ୟାଗ୍ରେ କ୍ୟାମେରା ରଖିବାକୁ ପଡ଼ିବ, କାରଣ ମୁଁ ଆଉ ରିସ୍କ ନେଇପାରିବିନି, ଥରଟେ ପଡ଼ିଯାଇଛି। ସୋ ମୁଁ ଆପଣଙ୍କୁ ସେଇଠି ଯାଇକି ରସି ପାଖରେ ହିଁ ଆପଣଙ୍କୁ ଦେଖାଉଛି। ରସି ଏବେ ଏତିକି ଯାଏଁ ହିଁ ପାଇଛି, ଆଉ ତଳକୁ ପାଇନି, ଶେଷ ହେଇଯାଇଛି ଏତିକିରେ। ମାନେ ଆପଣମାନେ ଅନୁମାନ କରିପାରୁଥିବେ କେତେ ଉଚ୍ଚା ପାହାଡ଼ ଇଏ। ମୁଁ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକି, ଉପରେ ଆହୁରି ବି ବଢ଼ିଆ ପ୍ଲେସ୍ ଅଛି। ଆଉ ଉପରୁ ଟୋଟାଲ୍ ଏହି ପ୍ଲେସ୍ର ଭ୍ୟୁ ବହୁତ ହି ବଢ଼ିଆ ଦେଖାଯାଉଛି। ବହୁତ ସମୟର ପରିଶ୍ରମ ପରେ ମୁଁ ଆସିକି ପହଞ୍ଚି ଯାଇଛି ଏବେ ପାହାଡ଼ର ପୁରା ଉପରେ। ମୁଁ ଆପଣଙ୍କୁ ଦେଖାଉଛି ଏଇଠାରୁ ଟୋଟାଲ ପ୍ଲେସ୍ର ଭ୍ୟୁ କିପରି ଦେଖାଯାଉଛି। ଆଉ ଆଜି ବହୁତ ହି ପରିଶ୍ରମ ପଡ଼ିଲା ମୋତେ। ଓକେ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ।
ବସିକି ଟୋଟାଲ ଏଇ ପ୍ଲେସ୍ର ଭ୍ୟୁଟା ଦେଖିବା, କେତେ ବଢ଼ିଆ ଲାଗୁଛି। ଆଉ ଆଜି ବହୁତ ହି ମୁଁ ଏନ୍ଜୟ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବା ନାହିଁ। Bye bye, thank you.